ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲାର ପ୍ରମୁଖ କୃଷକ ସଂଗଠନମାନଙ୍କ ସର୍ବବୃହତ୍ ମିଳିତ ମଞ୍ଚ ରୂପେ ପରିଚିତ ସଂଯୁକ୍ତ କିସାନ ମୋର୍ଚ୍ଚା ଏବଂ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲାର ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନମାନେ ଆଜି କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧ ନୀତିର ପ୍ରତିବାଦରେ ଦେଶବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ନିମ୍ନଲିଖିତ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା: ଅତ୍ୟାବଶ୍ୟକ ଜିନିଷପତ୍ରର ଦରବୃଦ୍ଧି ବନ୍ଦ କର, ଖାଦ୍ୟ ପଦାର୍ଥ, ଔଷଧ, କୃଷିଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ ପରି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ ଲାଗୁ ହେଉଥିବା ଉତ୍ପାଦନ ଟିକସର ପରିମାଣକୁ ହ୍ରାସ କରିବା, ଦେଶରେ ଭୋକିଲା ଲୋକଙ୍କ ଖାଦ୍ୟ ନିରାପତ୍ତାକୁ ନିଶ୍ଚିତ କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି କରାଯାଉ, ସମସ୍ତଙ୍କ ପାଇଁ ବାସଗୃହ ଯୋଗାଇ ଦିଆଯାଉ, ସମସ୍ତଙ୍କୁ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପିଇବା ପାଣି ଯୋଗାଇ ଦିଆଯାଉ, ଜନବିରୋଧ ନୂଆ ଶିକ୍ଷାନୀତିକୁ ବାତିଲ କରାଯାଉ, ସରକାରୀ ମାଲିକାନା ରାଷ୍ଟ୍ରାୟତ୍ତରେ ଥିବା ଶିଳ୍ପ ସଂସ୍ଥା ଓ ସେବାର ଘରୋଇକରଣ ବନ୍ଦ କରାଯାଉ, ଚାଷୀଙ୍କ ଋଣ ଛାଡ଼ କରାଯାଉ, ବିହନ, ସାର ଓ ବିଦ୍ୟୁତ୍ ଉପରେ ସବସିଡିକୁ ବୃଦ୍ଧି କରାଯାଉ, ସମସ୍ତ ଖାଦ୍ୟ ଶସ୍ୟ ପାଇଁ ଏକ ସାମଗ୍ରିକ ରାଷ୍ଟ୍ରୀୟ ଶସ୍ୟ ବୀମା ଯୋଜନାର ପ୍ରଚଳନ କରାଯାଉ, ଆଦିବାସୀ ଓ ପାରମ୍ପରିକ ବନଜୀବୀଙ୍କୁ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଶିରୋନାମା ପ୍ରଦାନ କରାଯାଉ। ସର୍ବଭାରତୀୟ ଡାକରା ପରିପ୍ରେକ୍ଷୀରେ ଦେଶର କୃଷକ, ଶ୍ରମିକ ଓ ଆଦିବାସୀମାନଙ୍କ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଇଥିଲା।
ରାଷ୍ଟ୍ରପତି ଗମାଙ୍ଗ ସଂଯୁକ୍ତ କିସାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ସାରା ଦେଶରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ INTUC, AICCTU, CITU, AIKM ଏବଂ AIKMS ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାରଣ ମୋଦି ସରକାର, କୃଷକ ଲୋକମାନେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ କରିଥିଲେ, ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉଛି ଚାଷୀ ଲୋକଙ୍କୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଅନ୍ୟ ପକ୍ଷରେ ହେଉଛି ଚାଷୀ ଆତ୍ମହତ୍ୟା କରୁଛି। କାହିଁକି ଆତ୍ମହତ୍ୟା କରୁଛି? ଚାଷୀ ଋଣ ହେଇଯାଉଛି। ତେଣୁ ଆମେ ଦାବି କରୁଛୁ ଚାଷୀଙ୍କର ଋଣ ଛାଡ଼ କରାଯାଉ। ଅନ୍ୟ ପକ୍ଷରେ ଶ୍ରମିକ ଲୋକଙ୍କ ଉପରେ ଚାରୋଟି ଶ୍ରମ ବୋର୍ଡ ଲଗେଇ ଦେଇକରି ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଛଟେଇ କରାଯାଉଛି। ତେଣୁ ଆମେ ଶ୍ରମ ବୋର୍ଡ ବାତିଲ କରିବା ପାଇଁ ଆମେ ଦାବି କରୁଛୁ ଆମେ। ଏବଂ ଜମି ଆଦିବାସୀ ଗରିବ ଲୋକମାନେ, ଦଳିତ ଲୋକମାନେ ଜମି ଉପରେ ପୂର୍ବପୁରୁଷ ଦଖଲ କରୁଛନ୍ତି, କିନ୍ତୁ କମ୍ପାନୀମାନଙ୍କୁ ହେଉଛି ସରକାର ହେଉଛି ଦେବା ପରେ ପୁରାପୁରି ଭାବରେ ଯୋଜନା କରୁଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ। ମୈତ୍ରୀ କମ୍ପାନୀ କାଶୀପୁର ଅଞ୍ଚଳର ଯୋଉଟା ଅଛି, ସେଇଟାକୁ ହେଉଛି ଆଦିବାସୀ ଲୋକଙ୍କର ଜମିଟାକୁ ଛଡ଼େଇ ନେଇଯିବା ପରେ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ସରକାରକୁ ଆମେ ସୂଚେଇ ଦଉଛୁ, ଆଜି ଚେତାବନୀ ସମାବେଶ କରାଯାଇଛି। ମୋଦି ସରକାର ଅତି ଶୀଘ୍ର 35 ଗୋଟି ଦାବି ପତ୍ର ଆମେ ଦେଇଛୁ, ଆମେ ଅତି ଶୀଘ୍ର ଏହାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.